ତ ଆପଣମାନେ ବହୁତ ରିକ୍ୱେଷ୍ଟ କରିଥିଲେ ଯେ ପାର୍ଟ 2 ଆଣନ୍ତୁ, ପାର୍ଟ 2 ଆଣନ୍ତୁ। କାରଣ ଆମେ ଗୋଟେ ପାର୍ଟ 1ରେ ଗୋଟେ ଭୂତ ଭିଡ଼ିଓ ଗୋଟେ ବନେଇଥିଲୁ, ମାନେ ରିଏଲ୍ ଲାଇଫରେ ଯାହାର ଯାହା ଘଟଣା ଘଟିଛି ତାକୁ ନେଇକି। ତ ଆପଣ ବହୁତ ସାରା ମେସେଜ କରିଥିଲେ, ସେଥିପାଇଁ ଆମେ ଆଜି ପୁଣି ପାର୍ଟ 2 କରିବା ପାଇଁ ଯାଉଛୁ। ଆଉ ଆମ ଦି ଜଣଙ୍କୁ ତ ଆପଣ ଚିହ୍ନିଥିବେ, ଆଉ ଆମ ସହିତ ଦି ଜଣ ନୂଆ ମେମ୍ବର ଅଛନ୍ତି। ଇଏ ହେଲା ରୂପଶ୍ରୀ ଆଉ ଇଏ ହେଲା ପ୍ରଣତି। ମାନେ ତାଙ୍କ ଲାଇଫରେ ବି ସେମିତି କିଛି ଘଟଣା ଅଛି ଯୋଉଟା ଶୁଣିଲେ ଯୋଉ ଲୋମ ଟାଙ୍କୁରି ଉଠିବ, ସେଭଳିଆ ଘଟଣା ସେମାନେ ବି ଜାଣିଛନ୍ତି। ଆମେ ଦି ଜଣ ଗୋଟେ ଜାଗାରେ ଟ୍ରେନିଂ କରିଥିଲୁ, ମାନେ ଜବରେ। ତ ଆମ ଟ୍ରେନିଂରେ ସେମିତି କିଛି ଘଟଣା ଘଟିଥିଲା ଯୋଉଟାକ ସିଏ ଜାଣିଛି ଭଲସେ, କାରଣ ଯୋଉ ପିଲା ସହିତ ଘଟିଥିଲା ସିଏ ହେଲା ତା ରୁମମେଟ୍ ଥିଲା। ତ ତା ସହିତ କଣ ଘଟିଥିଲା ସିଏ ହିଁ କହିପାରିବ।
ତ ଆମର ନ୍ୟୁ ଇୟର ପାର୍ଟି ହେଇଥିଲା। ଯୋଉଦିନ ନ୍ୟୁ ଇୟର ପାର୍ଟି ହେଇଥିଲା, 2014 ନ୍ୟୁ ଇୟର, ତ 2013ର ଡିସେମ୍ବର 31 ତାରିଖ ରାତିରେ ଥିଲା ଅମାବାସ୍ୟା। ସେଇଦିନ ଆମର ଚାଲିଥିଲା ନ୍ୟୁ ଇୟର ପାର୍ଟି ଚାଲିଥିଲା। ତ ରାତି 12ଟା 12:30 ପରେ ସେ ଝିଅଟାର ଚୁଟି ବହୁତ, ସେ ପୁରା ଚୁଟି ଖୋଲା କରିକି, ଆମର ଗୋଟେ ଥିଲା ମାନେ ଆମ ରୁମର ପଛ ପଟ ଜାଗା, ଯୋଉ ଜାଗାରେ କି ଅଳିଆ ଫଳିଆ ସବୁ ପକା ହୁଏ, ମାନେ ଗୋଟେ ବଣ ଟାଇପର ଥିଲା ସେ ରୁମର ପଛ ସାଇଡରେ। ତ ସେ ଜାଗା କିଛି ବି ଅଳିଆ ପକେଇବା ପାଇଁ ସେ ସେପଟକୁ ପଳେଇ ଯାଇଥିଲା। ସେ ଆସିଲା, ତାପରେ ନର୍ମାଲି ଆମ ସହିତ ଯେମିତି ପାର୍ଟି ଏନ୍ଜୟ କରିବା କଥା, ଲେଟ୍ ନାଇଟ୍ ପର୍ଯ୍ୟନ୍ତ ତ ନ୍ୟୁ ଇୟର ପାର୍ଟି ଚାଲିଥିଲା, ସେଠି ଏନ୍ଜୟ କରିଲୁ। 3 ତାରିଖ ଦିନ ଯେତେବେଳେ କଣ ହେଲା, ହଠାତ୍ କରି ତା ଦେହ ଖରାପ ଟାଇପର ହେଲା। ତା ନାଁ ଧରି ଆମେ ତାକୁ ଯେତେ ବି ଡାକିଲୁ, ସେ ଖାଲି ହୁଁ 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 ମାରିଲା। ତ ଯେତେ ବି ଡାକିଲେ ସେ ବିଲକୁଲ ଉଠିଲାନି କି ଆସିଲାନି। ଆମର କ୍ଲାସ ଥାଏ, ଟ୍ରେନିଂ କ୍ଲାସ, ତ କ୍ଲାସ ଯିବା ପାଇଁ ତାକୁ ଡାକିଲେ ବି ସେ ସେମିତି ହୁଁ ହୁଁ ମାରିଲା। ତାପରେ ଆମେ ଆମ ଅଫିସରଙ୍କୁ ଜଣେଇଲୁ। ସେ ଯିଏ ଅଫିସର ଥିଲେ, ସେ କହିଲେ, ଆକୁ ଆଉ ଭୂତ ଫୂତ ଲାଗିଗଲା କି? ସେ ଟିକେ ଡାଉଟ କରିକି, କାରଣ ସେ ଜାଗାରେ ପୂର୍ବରୁ ଯୋଉ ଟ୍ରେନିଂ ହେଇଥିଲା ସେମିତି ଆଉ କାହାକୁ ବି ଲାଗିଥିଲା।
ମାନେ ଏଇଟା ତ ଷ୍ଟୋରି ଷ୍ଟାର୍ଟ ହଉଛି, ତାପରେ ଆପଣ ମାନେ ଯେତେବେଳେ ଶୁଣିବେ ଆପଣଙ୍କୁ ବି ମାନେ ସବୁ ସକ୍ ଲାଗିବ, ସେଇଭଳିଆ ଜିନିଷ ସବୁ ହେଇଛି।
ମୁଁ ଟିକେ ହନୁମାନ ଠାକୁରଙ୍କୁ ବହୁତ ମାନେ। ସେଇଠୁ ମୁଁ ତ ଜାଣିନଥିଲି ଭୂତ କି କଣ। ସେଠୁ ମୁଁ ତାକୁ ଧରିକିରି ଭଗବାନଙ୍କୁ ପ୍ରାର୍ଥନା କଲି, ମାନେ ହନୁମାନ ଚାଳିଶା ପଢିବା କି ବଜରଙ୍ଗୀ ବାଣ ପଢିବା। ଯେତେବେଳେ ମୁଁ ବଜରଙ୍ଗୀ ବାଣ ପଢିଲି, ମନେ ମନେ ତାକୁ ଧରିକି, ଭଗବାନ, ମୋ ସାଙ୍ଗଟା, ମୋ ରୁମମେଟ୍ ଅଛି, ଭଲ ହେଇଯାଉ ବୋଲି, ମୋର ସେଇ ସବୁରେ ବହୁତ ଆସ୍ଥା ଆଉ ବିଶ୍ୱାସ।
ଇଏ ହିଁ ପୁରା ତାକୁ ସମ୍ଭାଳିଥିଲା ପୁରା। ଯୋଉ ପିରିୟଡରେ ତା ସହିତ ଏଗୁରା ସବୁ ଘଟିଥିଲା, ଇଏ ତାକୁ ପୁରା ମାନେ ସମ୍ଭାଳିଥିଲା ସେ କଣ୍ଟ୍ରୋଲ
କିନ୍ତୁ ଦିଦିକୁ ମାନିବାକୁ ପଡିବ, ଏତେ ଡର ଭିତରେ ମାନେ ଥାଏ ନା ସମସ୍ତେ ଡରି
ନାଇଁ, ମୁଁ ବି ଡରୁଥିଲି ମାନେ କିନ୍ତୁ
ମାନେ ସିଏ ଡରୁଥିଲା, କିନ୍ତୁ ସିଏ ପୁରା ସମ୍ଭାଳିଥିଲା। ମାନେ ଆମେ କେହି କଣ୍ଟ୍ରୋଲ କରିପାରିବେନି ତାକୁ।
ଯେହେତୁ ମୋ ରୁମମେଟ୍ ଥିଲା, ସାଙ୍ଗ ଥିଲା। ତାପରେ ମୁଁ ତାକୁ ଯେତେବେଳେ ଧରିକି ହନୁମାନ ଚାଳିଶା ଇଏ କଲି, ସେ ଟିକେ ବହୁତ ମାନେ ଛାଟପିଟ ଛାଟପିଟ ପୁରା ଏମିତି ଇଏ ଉତ୍ପାତ କଲା ଟାଇପର ହେଲା। ତାପରେ ବଜରଙ୍ଗୀ ବାଣ ଯେତେବେଳେ ପଢିଲି, ସେ ଆହୁରି ପୁରା ଉତ୍ପାତ ହେଇକି ମତେ ବିଦା କରିବୁ, ଇଏ କରିବୁ, ପୁରା ଉତ୍ପାତ ଉତ୍ପାତ ହେଲା। ସେତେବେଳେ ଆଉ କଣ୍ଟ୍ରୋଲ କରିହେଲାନି। ସେଠି ଗୋଟେ କାଳ ଭୈରବୀ ମନ୍ଦିର ବିଶ୍ୱାସ ଅଛି ଆମର, ଯେମିତି ହନୁମାନ ଚାଳିଶାକୁ ଭୂତ ପ୍ରେତ ଡରନ୍ତି, ସେମିତି ସେ କାଳ ଭୈରବୀ ମନ୍ଦିରକୁ ବି ସେମିତି ଡରନ୍ତି। ତ ସେଇ ଜାଗାକୁ ଯେତେବେଳେ ନିଆ ହେଲା, ସେଠିକାର ଯିଏ ମାନେ ଆମର ମେନ୍ ଇନଚାର୍ଜ ଯିଏ ଥିଲେ, ଅଫିସର ଥିଲେ, ଗୋଟେ ଭୂତ ଲାଗିଲା ବେଳେ ଏମିତି ଗୋଇଠା ଦେଲା, ସେ ପୁରା ଯାଇକି ଗୋଟେ କାନ୍ଥରେ ମାଡ଼ ହେଇକି, ଡାଇରେକ୍ଟ ଯାଇକି ଗେଟରେ ମାଡ଼ ହେଇ ପୁରା ଇଏ ବାହାରେ। ମାନେ ଏତେ ଶକ୍ତି ତା ଭିତରେ। ଆମେ 8-10 ଜଣ ଗାଡିରେ ଗୋଟେ ଲାଇନ ଆମେ ଚାରି ଜଣ ବସୁଛୁ, ସେ ପଛ ମାନେ ଆଗ ସିଟରେ ବି ଯିଏ ବସୁଛନ୍ତି, ସିଏ ବି ଏମିତି ପ୍ରେସର କରିକି ଧରିଛନ୍ତି, ତଥାପି ତାଙ୍କୁ ଗାଡିରେ ସମ୍ଭାଳି ପାରୁନଥିଲୁ। ପାଖାପାଖି ସେ ମାସେ ଏମିତି ଉତ୍ପାତ କଲା।
ସେତେବେଳେ ବି ରିଙ୍କିଦି ଫୋନ କରି ଘରେ କହୁଥିଲା ଭୂତ ଲାଗୁଛି ବୋଲି ମୋର ଗୋଟେ ସାଙ୍ଗକୁ। ସେ story କହୁଥିଲା, ଆମେ ବି ସବୁ ଶୁଣିଲୁ ସେତେବେଳେ।
କାରଣ ସିଏ ସେତେବେଳେ ଗୋଟେ ମାନେ ଏମିତି ଚେୟାର ଧରିକି ଗୋଟେ ଫୋପାଡ଼ିଲା, ମାନେ ଚେୟାର ଧରିକି ଏମିତି ଫୋପାଡ଼ିଲା ପୁରା 30-40 ମିଟର ମାନେ ସେପଟ।
ନା, ସେ
ଗୋଟେ ଝିଅ ଫୋପାଡ଼ିଲେ ବି ଏତେ ମିଟର ଯିବନି, ବହୁତ ଜୋର ଫୋପାଡ଼ିଲା ପୁରା, ମାନେ ଚେୟାର କେତେ ବାଟ ପଳେଇଥିଲା।
ଯେମିତି ରାତି 12ଟା ହବ, ମାନେ ପୁରା ଦିନରେ ଚଳିବ, ଚଳିଯିବ, ଦେହ ଖରାପ ଟାଇପ ର ଶୋଇବ। ସନ୍ଧ୍ୟା ବେଳେ, ଖରା ବେଳେ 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 ସେମିତି ଉଠିବ, ଉତ୍ପାତ ହବ ଯେ ପୁରା ସବୁ ମାନେ ଯେତିକି ପିଲା ଥାନ୍ତି ପୁରା ସମସ୍ତେ ଭୟଭୀତ କରିଦବ। ସେ ଏମିତି ପୁରା ଚୁଟି ଖୋଲିକି ଏମିତି ପୁରା ଇଏ ହେଇଯିବ।
ଏବେ ଆଉ ତାଙ୍କୁ ଲାଗୁନି ନା?
ନା, ତା ଡେଉଁରିଆ ଫେଉଁରିଆ ବହୁତ ପକେଇଛି।
ସେ ବାନ୍ଧିଛି ନା।
ମେନ୍ କରି ସେ ଦିନ 3ଟା ବେଳେ ସମସ୍ତେ ଶୋଇଥିବେ, କ୍ଲାସ ସାରିକି ଆସିକି ସେଇ ଟାଇମରେ ଦୌଡ଼ିକି ପଳେଇବ ହେଲା ତା ସେଇ କଦଳୀ ବଣ ଆଡେ।
କୁଆଡେ ଦୌଡ଼ିରେ?
ସେ ଯୋଉ ମାନେ ରୁମ ର ଯୋଉ ପଛ
ହଁ, ମୋର ମନେ ଅଛି। ସେ ପୁରା ମାନେ ତାକୁ ପୁରା କଦଳୀ ବଣକୁ ଯିବ, ସେଇ ପୁରା ଯୋଉଠି ମାନେ କଦଳୀ ବଣ ଯୋଉଠି ମାନେ ଗୋଟେ ପାଚେରୀ ଥିବ ଶୂନ୍ୟରେ, ମାନେ ସେମିତି ନୁହଁ ଯେ ଏମିତି କିଛି ସପୋର୍ଟ ନେଇକି ସେ ପଡିବ, ପୁରା ଏମିତି ହବ, ପୁରା ଏମିତି ପୁରା ଚିଟପଟାଙ୍ଗ ହେଇ ପୁରା ଏମିତି ପଡିବ।
ତା ପଛ ପଛ ସେଇଠି ଯାଇ କଚଡି ପର୍ଟିକୁଲାର ତମେ ସେଇଟା ଏବେ ମଜାକ ତମକୁ ଲାଗିପାରେ, କିନ୍ତୁ ଆମେ ସେଇଟା ନିଜ ଆଖିରେ ଦେଖିଛୁ। ସେ ପର୍ଟିକୁଲାର ସେଇ ଜାଗାରେ ଯିବ, ବେହୋସ ହବ, ମାନେ ତାକୁ ସେଇ ଜାଗାକୁ ଯିବା ପାଇଁ
ଏଇ ଜିନିଷ ହେଲା ପରେ ବି ଚାଲିଥିଲା ପୁଣି ଏମିତି?
ହଁ, ତାକୁ ଟୋଟାଲି କଣ୍ଟ୍ରୋଲ କରିହବନି। ମାନେ ସେ ଯେତେବେଳେ ଲାଗିବ ତାକୁ, ଫାଷ୍ଟରୁ ତ କେହି ଜାଣିନଥିଲେ ନା ସେ କଣ ପାଇଁ ସେମିତି ହଉଛି ବୋଲି। ସେ ଯେତେବେଳେ ଦୌଡ଼ିକିରି ସେଇ ଜାଗା ପାଇଁ ଆମେ ତାକୁ କଣ, ତା ଜଣଙ୍କ ଦେହ ଖରାପ, ଜଣେ ଉଠିକିରି ପୁରା ଏମିତି ଚୁଟି ଫୁଟି ଏମିତି ଝିଙ୍କାଡ଼ିକି ରାକ୍ଷସ ଭଳିଆ ହେଇକି ଦୌଡ଼ିବ, ତାକୁ ଆମେ ଅଟକେଇବା ପାଇଁ ଚେଷ୍ଟା କରିବୁ କି ନାହିଁ? ସେମିତି କଲା ବେଳକୁ ହିଁ ଜାଣିଲୁ ଭୂତ ବୋଲି।
ଆଉ ଗୋଟେ କଥା, ମାନେ ବହୁତ ଝିଅ ମାନେ ରୋଲ କରନ୍ତି, ମାନେ ଆକ୍ଟିଂ କରନ୍ତି, ତାଙ୍କର ସେ ଜାଗାରୁ ଯିବାର ଥାଏ କିମ୍ବା ତାଙ୍କ ବୟଫ୍ରେଣ୍ଡ ମ୍ୟାଟର ଥାଏ, ଇଏ ମ୍ୟାଟର। ଏହାର କିଛି ମ୍ୟାଟର ନଥିଲା, ସେମିତି କିଛି ମ୍ୟାଟର ନାହିଁ। ସିଏ ସେଇ ଟାଇମ ଭିତରେ ପୁରା ଝଡିଗଲା ପୁରା।
ସେ ଜଣେ ମ୍ୟାଡମ ଆସିଥିଲେ, ସନ୍ଧ୍ୟା ବେଳେ ଆସିଥିଲେ ତାକୁ ଦେଖିବା ପାଇଁ କି ହେଲା।
ଏବେ ସେ କଥା ଗୁରା ଶୁଣିଲା କଣ ମଜା ଲାଗୁଛି, କିନ୍ତୁ ସେତେବେଳେ
ନାଇଁ, ସେତେବେଳେ ପୁରା ଭୟଭୀତ। ମୁଁ ତ ଥରି ଥରିକି ମୁଁ ତ ଟୋଟାଲି ମୋର କ୍ଲାସ ହିଁ ବନ୍ଦ।
ସେତେବେଳେ ଥରି ଥରିକି ଫୋନ କରେ।
ମାନେ ମୁଁ ଗୋଟେ ଦିନ କ୍ଲାସ ପଳେଇଥିଲି, ହେଲା। ମୁଁ କହିଲି, ହେ, ମୁଁ ଆଉ କେତେ ଦିନ ରହିବି? ମୁଁ ଏତେ ଦିନ ଇଏ କରିପାରିବିନି। ତ ଆଉ ଦି ଜଣ ସାଙ୍ଗ ମୋର ଟିକେ ହଟା କଟା, ସେମାନେ କହିଲେ ଆମେ ସମ୍ଭାଳି ଦବୁ। ମୁଁ କ୍ଲାସ ଯାଇଛି, କ୍ଲାସ ଅଧାରୁ ମୋ ନାଁ ଯାଇକି କହିଲେ ଆଉ ତାକୁ ପଠାଅ ବୋଲି। ମୁଁ ରୁମକୁ ଗଲା ବେଳକୁ ସେ ଆଉ ରୁମରେ କିଛି ବି ରଖିନି। ମାନେ ଆମ ରୁମରେ ଯେତିକି ଝିଅ ଥିଲେ, ତାଙ୍କର ଟୋଟାଲି ବେଡିଂ ମାନେ ସେ ଫୋପାଡି ଫୋପାଡି ଦେଇଛି। ମାନେ କାହାର
ମାନେ ଡର ଲାଗୁଥିବ, କାଳେ ରାତିରେ ଲାଗିଗଲେ ଉଠିକି କଣ କରିଦେବେ ନା। ମ୍ୟାଡମଙ୍କ କଥା କଣ ହେଲା?
ସେ ମ୍ୟାଡମକୁ ପୁରା ଚୁଟି ଝିଙ୍କାଡିକି ଇଏ କରିକି, ମାନେ ମୁଁ ସେଇଦିନ ପଳେଇଥିଲି କ୍ଲାସ ପଳେଇ
ଚୁଟି ଘୋଷାଡ଼ିକି ପୁରା ମ୍ୟାଡମଙ୍କର ପୁରା ମାନେ ଏମିତି ଝିଙ୍କିକି ପୁରା ପକେଇଦେଲା।
ଆରେ, ମୁଁ କ୍ଲାସ ପଳେଇଥିଲି ସେଦିନ। ସେ ମ୍ୟାଡମ କହିଲେ ଆଉ ସିଏ ତ କ୍ଲାସ ପଳେଇଛି, ଆଉ ଯାଉଛି ମୁଁ ଦେଖିକି ଆସିବି। ଦେଖିବାକୁ ଗଲା ବେଳକୁ ସିଏ ପୁରା ତାଙ୍କୁ ଦେଖିକି ଏମିତି ରାଗିକି ଉତ୍ପାତ କରିକି ତାଙ୍କ ଚୁଟି ଝିଙ୍କାଡିକି ତାଙ୍କୁ ପୁରା ଝାଡୁରେ, ଇଏ ଝାଡୁ ଧରିଥିଲେ ଭୂତକୁ ବାଡେଇବାକୁ, ସେ ଭୂତ ଓଲଟା ତାଙ୍କୁ ଝାଡୁ।
ଯେତେବେଳେ ତାକୁ ଭୂତ ଲାଗିଥିଲା, ନ୍ୟୁ ଇୟର ଦିନ ଆମେ ଗୋଟେ ଜାଗାକୁ ଯାଇଥିଲୁ ବୁଲିବା ପାଇଁ, ଗୋଟେ ଇଏ ଗୋଟେ ମାନେ ଯୋଉ ଡ୍ୟାମ ଏରିଆ ଯାଇଥିଲୁ ବୁଲିବା ପାଇଁ।
ଫଟୋ ବି ଦେଖିକି ସେ ବିଲିଭ କଲା।
ସିଏ ପୁରା ଫଟୋ ଉଠେଇଲା, ପୁରା ଇଏ ସବୁ ଫଟୋ ଉଠେଇଲା, ସବୁ ଗଲା। ଆମେ ବୁଲାବୁଲି କରି ମାନେ ଆସିଲୁ। ଯେତେବେଳେ ଆମେ ଆସିଲୁ, ତା ପରଦିନ ତାକୁ
ନା, ତାପରେ ବହୁତ ପୁରା ମାସେ ପରେ ତା ଦେହ ଠିକ ହେଲା ପରେ।
ହଁ, ତାକୁ ପୁରା ତା ମାସେ ପରେ ଯେତେବେଳେ ତାକୁ ମାନେ ପଚାରିଲେ, ଯୋଉ ସେ ଫଟୋ ଗୁଡାକ ଯୋଉ ତାକୁ ଦେଖେଇଲେ ତାକୁ, ସେ ମାନେ ଫଟୋ ଗୁଡାକ କହିଲା, ମୁଁ ଗୋଟେ ଫଟୋ କୋଉଠି ଉଠେଇଛି?
ତ ଆମକୁ ଯେତେବେଳେ ଯୋଉ ସେକେଣ୍ଡ ଟାଇମ ନେଇକି ଗଲେ, ସେକେଣ୍ଡ ଟାଇମରେ ଏଇଟା କହିଲା, ୱାଓ, କେତେ ବଢିଆ ଜାଗା, ଇଏ ସିଏ। ଆମେ ଏଇଟା ତ ଆମେ ଆଉଥରେ ଆସିଥିଲୁ, ଜାଣିପାରୁନୁ ନା କଣ? ମୁଁ ଆସିଥିଲି ଏଇ ଜାଗାକୁ। ହଁ, ଏମିତି ସେ ଟୋଟାଲି ବିଶ୍ୱାସ କଲାନି। ତାପରେ ଆସିକି ଆମେ ତାକୁ ଫଟୋ ବି ଦେଖେଇଲୁ, ଆମ ଗ୍ରୁପ ଫଟୋ, ଇଏ ଫଟୋ, ଟୋଟାଲି ସେ ବିଶ୍ୱାସ କଲା, ମୁଁ ଏ ଜାଗା ଯାଇଛି।
ମାନେ ସେ ଜାଗାଟା ତାର ମନେ ହିଁ ନଥିଲା।
ସେଇ ଟାଇମରେ ତା ଥିରେ ସ୍ପିରିଟ ଟା ହିଁ ଯାଇଥିବ।
କାରଣ ମାନେ ସିଏ ଯୋଉ ଜାଗାକୁ ଯାଇ ଫଟୋ ଉଠେଇଛି, ସିଏ ସେ ଜାଗାଟା ମାନେ ଚିହ୍ନି ନାହିଁ।
ସେ ଟୋଟାଲି ଜାଣିନି।
ସେ ଜାଗାର ଗଳି କନ୍ଦି, ମାନେ ଯେତିକି ଆମେ ଜାଗା ବୁଲିଛୁ, ସେ କିଛି ବି ଜାଣିନଥିଲା, ତାର କିଛି ବି ମନେ ଜାଣିନି ସେଟା କୋଉ ଜାଗା।
ମାନେ ସେ ଆଉ ତାର ବେଷ୍ଟି ଯିଏ ଥିଲା, ସେ ଦୁଇ ଜଣ ମିଶିକିରି ଗୋଟେ ଜାଗାରେ ଡାଇନୋସର ଫଟୋ ଉଠେଇଛନ୍ତି। କିନ୍ତୁ ସେ ସେକେଣ୍ଡ ଟାଇମ ଗଲା ବେଳକୁ ସେ ଜାଣିନି ସେ ଜାଗା।
ସେ କଣ ଏତେ ଦିନ ହେଲା ସେ ଫଟୋ ଗୁରା ଦେଖିନାହାନ୍ତି?
ସେତେବେଳେ ଯୋଉ ପ୍ରୋବ୍ଲେମ ଟା ଚାଲିଥିଲା, ତାକୁ ଫଟୋ କିଏ ବସିକି ଦେଖେ? ଯେ ଜଣଙ୍କ ସହିତ ଯେତେବେଳେ ଏମିତି ଘଟିଲା, ଯଦି ସାଇକୋଲୋଜିକାଲ କିଛି ପ୍ରୋବ୍ଲେମ ଥାନ୍ତା, ତାହେଲେ ତାଙ୍କ ଘର ଲୋକ ବି ମାନେ ଜଣେଇ ଦେଇଥାନ୍ତେ। ଆଉ ତାପରେ ଏଇ ଯୋଉ ଗୋଟେ ଜାଗାକୁ ଯିବା, ତାର କିଛି ମାନେ ପୁରା ଏନ୍ଜୟ କରିବା, ତାର କିଛି ବି ମାନେ ମନ ନଥିଲା।
ଆମେ hospital 12ଟାରେ ସେ ଦୌଡ଼ିକି ଯିବ ପର୍ଟିକୁଲାର ସେଇ ଯୋଉ ଜାଗା, ତମମାନେ ତ ଭୟରେ ଯାଅନି।
ମୁଁ ତ ତା ରୁମକୁ ଜମା ବି ଯାଏନି। ମାନେ ମତେ ମନା କରନ୍ତି ଯେ ଜଣେ ସାର୍ ଥିଲେ, ସେ କହିବେ ତୁ ଏ ରୁମକୁ ମାନେ ଜମା ଆଉ ଗୋଟେ କଥା ମନେ ପଡୁଛି, ସିଏ ପୁରା ଏଇ ପୁରା ଇଏ ଏମିତି ଚୁଟି ଖୋଲି ଦେଇକି ପୁରା ଏମିତି ଥିବ ହେଲା, ତା ଚୁନି ଫୁନି ସବୁ ପଡିଥିବ ଏମିତି ପୁରା ଏମିତି ବସିଥିବ। ଯେତେବେଳେ ଛାଡିଯିବ ହେଲା, ତ ସାର୍, ମୁଁ ଚୁନିଟା ଏମିତି ପକେଇ
ନାଇଁ, ସେମିତି ମାନେ ସେ ପୁରା ଡରିଯାଏ, କଣ ହେଇଛି ମୋ ସହିତ?
କଣ ତାପରେ ଏମିତି ନେଇକି ପୁରା ଇଏ
ପଛରେ ବି ମୁଁ ବି ଯେତେ ମିଶିଛି, ତମେ ବି ଯେତେ ମିଶିଛ, ସିଏ ବି ସେମିତି ଆକ୍ଟିଂ କଲା ବାଲା ନୁହଁ।
ନା।
ଆମ ଅଫିସର ଯିଏ, ସିଏ ଗଲେ ଜଣେ ଖୋଜି ଖୋଜିକି ଜଣଙ୍କୁ ନେଇକି ଆସିଲେ। ସିଏ ଗୋଟେ ଡେଉଁରିଆ ଦେଇକି ଯାଇଥିଲେ, କହିଲେ ଏଇ ଡେଉଁରିଆଟା 7 ଦିନ ପିନ୍ଧେଇକି ରଖିବ, ଖୋଲିବନି ବିଲକୁଲ। ସେ କଣ କଲା କି ବାଥରୁମ ଯିବା ପାଇଁ କି, ମାନେ ପୁରା ଠିକ ଥିଲା, 3 ଦିନ ହେଇଥିଲା, 3 ଦିନରେ କଣ କରିଛି, ଡେଉଁରିଆଟା ଖୋଲି ଦେଇକି ବାଥରୁମ ଯାଇଛି। ସେଇ ବାଥରୁମ କବାଟ ପୁରା ବାଡେଇକି ବାଲ୍ଟି ଫାଲ୍ଟି ଫୋପାଡିକିରି 7-8ଟା ବାଲ୍ଟି ପୁରା ଭାଙ୍ଗି ପକେଇଲା ହେଲା। ପୁରା ଏମିତି ଫୋପାଡିକି ପୁରା ଉତ୍ପାତ ହେଇକି ଯାଇକି ସେ କଦଳୀ ବଣକୁ ପୁରା ଦୌଡ଼ିକି ପଳେଇଛି।
କଦଳୀ ବଣ ତାଙ୍କ ଠିକାନା।
ସେଇ କଦଳୀ ବଣରେ ସେ ଯୋଉଠି ମାନେ ସବୁବେଳେ ଯାଇକି ଏମିତି ପୁରା ପଡିବ, ସେଇଠି ଗୋଟେ କୂଅ ଥିଲା, ଆଉ ସେଇ କୂଅରେ ହିଁ ଜଣେ ସୁଇସାଇଡ କରିଥିଲା।
ସେ ତ ହଁ, ଯିଏ ସୁଇସାଇଡ କରିଥିଲା ସେ ସେଇ ଘରେ କାଳୀ ସାଧନା କରୁଥିଲା।
ଓହୋ, ସେଥିପାଇଁ।
ପୁରୁଣା ଲୋକ, ତାଙ୍କ କହିବା ଅନୁସାରେ ସେ ସେଇ ଜାଗାରେ କାଳୀ ସାଧନା କରୁଥିଲା। ତ ଯେତେବେଳେ ସେଇ ଟ୍ରେନିଂ ସେଣ୍ଟର ହବ ବୋଲି ସେଠି ଇଏ କରାହେଲା ସେ ଜାଗାରେ, ଯେ ଏଇଟା ତ ଗଭର୍ଣ୍ଣମେଣ୍ଟ ଜାଗା ନା, ଟ୍ରେନିଂ ସେଣ୍ଟର ହବ, ସେଠି ଯୋଉ ବସ୍ତି ଟାଇପ ର କରିକି ରୁହନ୍ତି, ତାଙ୍କୁ ଯେତେବେଳେ ଉଠା ହେଇକି ଆଉ ଗୋଟେ ଜାଗାକୁ ନିଆହେଲା, ସିଏ ଯେହେତୁ ସେଠି ସାଧନା କରୁଥିଲା, ସେ କହିଲା ମୁଁ ଏଠୁ ଛାଡିକି ଯିବିନି, ପୁରା ଜିଦି ଧରିଲା। ଲାଷ୍ଟକୁ ଯେତେବେଳେ ପୁରା ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରେସରାଇଜ କରାହେଲା, ସେତେବେଳେ ସେ କଣ କଲା ନା, ସେଠି ଯୋଉ କୂଅ ଥିଲା ସେଠି ବୁଡିକି ମରିଗଲା। ସେଇଠି ସେ ଯୋଉ ଆତ୍ମହତ୍ୟା କରିଛି, ତ ସେଇଠି ତାର ସ୍ପିରିଟ ଟା ଅଛି ବୋଲି ଆମ ପୂର୍ବରୁ ବି ଯିଏ ଟ୍ରେନିଂ କରିଛନ୍ତି, ଅମାବାସ୍ୟା ରାତିରେ ଯଦି ସେ ଜାଗାକୁ କିଏ ବି ଗଲା, ସେ ତାକୁ 100% ଲାଗିବ। ଆଉ ପିଲାମାନେ ତ ଏତେ ରହୁଛନ୍ତି, ମାନେ ପୁଅ ପିଲା ହଉ ଝିଅ ପିଲା ହଉ, ମାନେ ତା ପୂର୍ବରୁ ଯୋଉ ଦୁଇଥର ଟ୍ରେନିଂ ହେଇଥିଲା, ଥରେ ଗୋଟେ ପୁଅ ପିଲାକୁ ଲାଗିଥିଲା, ଆଉ ଥରେ ଗୋଟେ ଝିଅ ପିଲାକୁ ଲାଗିଥିଲା ହେଲା। ତ ସେଠିକାର ଯୋଉ ପୁରୁଣା ଲୋକମାନେ କହିବା ଅନୁସାରେ ସେ ପୁଅ ପିଲାକୁ ବି ଯୋଉ ଲାଗିଥିଲା, ସେ ବି ପୁରା ସ୍ତ୍ରୀ ଲୋକଙ୍କ ଭଳିଆ ହଉଥିଲା ଉତ୍ପାତ।
ତ ଏମିତି ଆମ ଟ୍ରେନିଂରେ ଯେତେବେଳେ ଆମେ ଯାଇଥିଲୁ, ଗୋଟେ ଆମ ସମସ୍ତଙ୍କ ସହିତ, କାରଣ ଜଣଙ୍କ ସହିତ ଘଟିଥିଲା, ହେଲେ ଯୋଉ ଇନଭଲଭ ହେଇଥିଲେ ସମସ୍ତେ ତା ଦେହରେ। ତ ଯୋଉମାନଙ୍କର ବି ଭୂତ ଉପରେ ବିଶ୍ୱାସ ନଥିବ, ଯେତେ ଜଣ ସେଠି ଥିଲେ ସମସ୍ତେ ବିଶ୍ୱାସ କରିଛନ୍ତି ଯେ ଆକ୍ଚୁଆଲି ଭୂତ ଅଛନ୍ତି।
ସମସ୍ତେ ସେ ଯୋଉ ପର୍ଟିକୁଲାର ଟାଇମରେ
ମାନେ ୟାଙ୍କ ରୁମ ର ବହୁତ ଜଣ ଡରିକି ଆସି ଆମ ରୁମ ରେ ଶୋଇବେ। ଏଇଟା ମାନେ ପୁରା ସତ ଷ୍ଟୋରି। ଆମେ ସମସ୍ତେ ମାନେ ତାର ମୋର ପୁରା ଅଙ୍ଗେ ଯୋଉ ଲିଭେଇଛୁ ସେଇଟା ତ ଆମେ ପୁରା ଜାଣିଛୁ। ତ ଆପଣଙ୍କୁ ଏଇଟା କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ତାପରେ ପ୍ରଣତି ଯୋଉ ଷ୍ଟୋରି କହିବ, ସେଇଟା ଆପଣ ପାର୍ଟ 3ରେ ଦେଖିବା ପାଇଁ ପାଇବେ। Like, comment and subscribe.